ଜହ୍ନ ଉଠେ ନିଦ ସାରା ରୂପେଲି ଜ୍ୟୋତ୍ସ୍ନା।
ଅଗନା ଅଗନି ବନସ୍ତ ଭିତରେ ଆଜି ଯାଏଁ ମୁଁ ରାସ୍ତା ଖୋଜୁଛି। କୋଉଠି ଅଛି ସେ ରାସ୍ତା? ଯୋଉ ରାସ୍ତା ମୋ ଆଖିରେ ଥରେ ପଡ଼ିଗଲା, ସିଏ ଥିଲା ଖାଲି ଗୋଟେ ସ୍ୱପ୍ନ। ଆଉ ସ୍ୱପ୍ନ ତ କେବଳ ସ୍ୱପ୍ନ। ସ୍ୱପ୍ନକୁ ସତ ବୋଲି ଜାବୁଡ଼ି ଧରିଲେ ସ୍ୱପ୍ନ ତ ରହିବ ନାହିଁ। ପୁଣି ସେଇ ଅଗନା ଅଗନି ବନସ୍ତ ଭିତରେ ବାଟ ଖୋଜିବା ହିଁ ସାର ହବ।
ଏକୁଟିଆ ଚଢ଼େଇ, ଏକୁଟିଆ ଚଢ଼େଇ, ଦିଗ ହଜା ଦୁନିଆରେ କିଏ ଅଛି ନେବ ବାଟ କଢ଼େଇ, କିଏ ଅଛି ନେବ ବାଟ କଢ଼େଇ। ଅଗନା ଅଗନି ବନ ଭିତରେ ସେ ଏକା ଏକା ଉଡ଼ି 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 ଲାଗିଲାଣି ଥକା। କିଏ ସେ ଜାଣି କେଉଁଠି ଲାଗିଅଛି ଅଠା କାଠି, ପବନ ନଉଛି ଖାଲି ଏଣେ ତେଣେ ଉଡ଼ାଇ, ଏଣେ ତେଣେ ଉଡ଼ାଇ। ଏକୁଟିଆ ଚଢ଼େଇ, ଏକୁଟିଆ ଚଢ଼େଇ, ଏକୁଟିଆ ଚଢ଼େଇ।
ଓହୋ, ତମେ ଏଠି ବସି ବୁଣୁଛ କଣ ମ? ଉଦ୍ଭାସ ଆସିଗଲାଣି।
ଓହୋ, ଏତେ ବ୍ୟସ୍ତ କାଇଁ ହଉଛ?
ଆରେ ଉଦ୍ଭାସ ଆସିଗଲାଣି, ଉଦ୍ଭାସ ଆସି ପହଞ୍ଚିଗଲାଣି।
ଆରେ ଏତେ ପାଟିଟା କାଇଁ କରୁଛ? ଆସୁ, ସେ କଣ ଆଜି ନୂଆ ଆସୁଛି? ତାକୁ ଏଠି ବସିବାକୁ କୁହ, ମୁଁ ଆସୁଛି।
ମୁଁ କଣ କହୁଥିଲି କି, ଉଦ୍ଭାସ ଆସିଲାଣି, ସୁପି କଣ କରୁଛି?
ସିଏ ତା ଘରେ ବହିଟା ଧରି ପାଠ ପଢୁଥିବ, ଆଉ କଣ?
ଆରେ ଏଇଟା କଣ ଗୋଟେ, ଏଇଟା କଣ ବହି ପଢିବା ସମୟ? ଯାଅ ତାକୁ ପଠେଇ ଦିଅ।
ପଠେଇ ଦଉଛି, ତମେ ଯାଅ, ତାକୁ ଡାକି ଆଣି ଭିତରେ ବସ।
ହଁ, ଆରେ ବସ ବସ, ଆରେ ବସ ନା।
ହେଲା?
ଆରେ ଅନେଇଛ କଣ? ସୁପିକୁ ଡାକିଦିଅ।
ନା ନା ମଉସା, ଆପଣ ବ୍ୟସ୍ତ ହୁଅନ୍ତୁନି। ଆଜି ଭାବୁଥିଲି ଆପଣମାନଙ୍କ ସହିତ ଟିକେ କଥା ହେବି। ଆପଣ ବସନ୍ତୁ ନା ମଉସା। ମାଉସୀ, ଆପଣ ବି ବସନ୍ତୁ ନା।
ହଁ, ବସୁଛି।
ମୁଁ କ'ଣ କହୁଥିଲି କି, ମାନେ ଆପଣମାନଙ୍କର କିଛି ଆପତ୍ତି ନାହିଁ ତ?
ଆପତ୍ତି? ଆପତ୍ତି ଆଉ କଣ? ମାନେ ତମେ ଦି ଜଣ ଯେତେବେଳେ ମନସ୍ଥ କରିସାରିଛ ନା, କଣ କହୁଛ ସବିତା?
ମୁଁ ଆଉ କଣ କହିବି, ମୋର ତ ସେଇ ଗୋଟିଏ ଚିନ୍ତା।
ହଁ, ତେବେ ଅସଲ କଥା କଣ ଜାଣ ଉଦ୍ଭାସ? ଭାଗ୍ୟ, ଯେ ଯେମିତି ଭାଗ୍ୟ ନେଇ ଆସିଛି। ଚାକିରି ଶେଷ ବେଳକୁ ତିନି ତିନିଟା ଝିଅର ବାହାଘର କରିଲି, ସ୍ୱପ୍ନାଟା କ'ଣ ଅଟକି ଯାଇଥାନ୍ତା? ସବୁ ତାର ଭାଗ୍ୟ। ଏତେ ପାଠଶାଠ ପଢ଼ିବି ଚାକିରି ଖଣ୍ଡେ ମିଳିଲାନି।
ନା ମଉସା, ସ୍ୱପ୍ନା କାହିଁ ଚାକିରି କରିବ?
ହଁ, ତମେ ଠିକ୍ କହିଛ, ଚାକିରି କରିବା କ'ଣ ଦରକାର? ଆଉ ତମେ ଦି ଜଣ ଯେତେବେଳେ କଥାଟାକୁ ଫାଇନାଲ କରିସାରିଛ।
କିଛି ଫାଇନାଲ କରିନୁ ମଉସା, ମୁଁ ଯାହା ମୋ ମନକୁ କହୁଥିଲି, ତା ଛଡ଼ା ସ୍ୱପ୍ନାକୁ ବି ପଚାରିନି।
ନାଇଁ ନାଇଁ, ସ୍ୱପ୍ନ କାହିଁ ପଚାରିବ? ଆରେ ସେ କ'ଣ କହିବ? ମୁଁ ତମ ବଂଶର କାହାକୁ ନ ଚିହ୍ନିଛି କହିଲ? ଆରେ ଖାଲି ମୁଁ କାହିଁକି, ସାରା ଓଡ଼ିଶାରେ ତମ ବାପାଙ୍କୁ କିଏ ନ ଜାଣିଛି? ତାଙ୍କ ଭଳି ଜଣେ ଉଚ୍ଚ ଦରର ସାହିତ୍ୟିକ କବି ଏ ଓଡ଼ିଶାରେ ଆଉ ଜଣେ ଅଛନ୍ତି? ମୁଁ ତ ଭାବୁଥିଲି ୟାରି ଭିତରେ ତମ ବାପାଙ୍କୁ ଯାଇ ପ୍ରସ୍ତାବଟା ଦେଇଥାନ୍ତି।
ତଥାପି ସ୍ୱପ୍ନ ହଁ ନ କଲା ଯାଏ।
ତା ହଁ ନାଇଁରୁ କ'ଣ ମିଳିବ ବାପା, ଆମେ ତ ଅଛୁ।
ନାଇଁ ସବିତା, ଉଦ୍ଭାସ ବୋଧେ ଠିକ୍ କହୁଛି। ସୁପି ଆମର ଯେମିତି ଜିଦଖୋର ଝିଅ, ଏମାନେ ଦି ଜଣ ଖୋଲାଖୋଲି କଥା ହେଇଯିବାଟା ଭଲ। ଯାଅ ସୁପି, ଏଇ ତ ସୁପି ଆସିଲାଣି। ସୁପି, ଇଏ
ଜାଣିଛି ସେ ଆସିଛନ୍ତି ବୋଲି।
ଚାଲ, ତମର ଔଷଧ ଖାଇବା ଟାଇମ୍ ହେଇଗଲାଣି, ସେମାନେ ଦି ଜଣ ବସି କଥା ହୁଅନ୍ତୁ।
ବାପା, ତମର କୁଆଡ଼େ ଯିବା ଦରକାର ନାହିଁ। ବୋଉ, ବାପାଙ୍କ ସହିତ ଏଇଠି ଆଣିକି ଦେଇଦେ। ଉଦ୍ଭାସ, ତମ ସହିତ ମୋର କିଛି କଥା ଥିଲା, କହିପାର ଗୋପନୀୟ କଥା, ଯୋଉଟା ଘରେ ବସି କହିହେବନି। ଚାଲ ଆମେ କୁଆଡ଼େ ବାହାରକୁ ଯିବା, ଚାଲ। ବାପା, ଆମେ ଆସୁଛୁ।
ମୁଁ ତାହେଲେ ଆସୁଛି, ନମସ୍କାର। କୁହ,
କୋଉ କଥା?
ତମେ ତ କହୁଥିଲ କୋଉ ଗୋପନୀୟ କଥା,
ଆଜି ପାହାନ୍ତା ବେଳେ ମୁଁ ପୁଣି ସେଇ ସ୍ୱପ୍ନ ଦେଖିଲି।
କୋଉ ସ୍ୱପ୍ନ?
ଭୁଲିଗଲ? ଏତେ ଥର ତମକୁ କହିଛି ପରା। ନିଘଞ୍ଚ ଗୋଟେ ଜଙ୍ଗଲ ଭିତରେ ମୁଁ ହଜି ଯାଇଛି, ବାଟ ପାଉନି। କୋଉ ପଟେ ନଈ ତ କୋଉଠି ପାହାଡ଼। ସେ ଜଙ୍ଗଲ ଭିତରୁ ବାହାରିବା ପାଇଁ ମୁଁ ବାଟ ପାଉନି। ବାଟ ଖୋଜି ଖୋଜି ମୁଁ ଥକି ପଡ଼ିଛି, ଅଣନିଶ୍ୱାସୀ ହେଇ ପଡୁଛି। ତୃଷ୍ଣାରେ ମୋ ତଣ୍ଟି ଫାଟି ପଡୁଛି। ହାତ ଯୋଡ଼ି ଊର୍ଦ୍ଧ୍ୱମୁଖୀ ମୁଁ ସ୍ୱପ୍ନ ଚିତ୍କାର କରୁଛି, ହେ ଈଶ୍ୱର, ହେ ଈଶ୍ୱର, ହେ।
ଆରେ ଇଏ ତ ଗୋଟେ ରହସ୍ୟ ଉପନ୍ୟାସ। ଜଙ୍ଗଲ ଭିତରେ ପଶିଥିଲ ଯେତେବେଳେ, କିଛି ତ ଗୋଟେ ବାଟ ଥିବ ଜଙ୍ଗଲରୁ ବାହାରିବା ପାଇଁ।
କହିଲି ପରା, ମୁଁ ସେ ଜଙ୍ଗଲ ଭିତରେ ହଜି ଯାଇଛି, ସେଠୁ ବାହାରିବାକୁ ବାଟ ପାଉନି। ମୁଁ ଖାଲି ଚିତ୍କାର କରୁଛି, ହେଲେ ମୋ ଚିତ୍କାର ଶୁଣିବାକୁ ସେଠି କେହି ନାହାନ୍ତି। ମତେ ସେ ଜଙ୍ଗଲ ଭିତରୁ ମୁକୁଳିବାକୁ କେହି ନାହାନ୍ତି।
ଓ, ଏଇଟା ତାହେଲେ ତମ ଗୋପନୀୟ କଥା।
ନା, ଏଇଟା ଖାଲି ମୋର ଗୋଟେ ସ୍ୱପ୍ନ, ବରଂ କହିପାର ଦୁଃସ୍ୱପ୍ନ, ଯୋଉଟା ବେଳେବେଳେ ମତେ ଶ୍ୱାସରୁଦ୍ଧ, ବାକ୍ଶକ୍ତି ବିହୀନ କରିଦଉଛି। ଆଚ୍ଛା ଉଦ୍ଭାସ, ତମେ କହିଲ, ଗୋଟେ ଝିଅ ପାଇଁ ଯାହା ଦୁଃସ୍ୱପ୍ନ, ଗୋଟେ ପୁରୁଷ ପାଇଁ କଣ?
କିଛି ସ୍ୱପ୍ନର କଥା କୁହ ସ୍ୱପ୍ନା, ଏଇ ଦୁଃସ୍ୱପ୍ନ ଗୁଡାକୁ ଛାଡ଼।
ଏଇ ଦୁଃସ୍ୱପ୍ନରୁ ନ ମୁକୁଳିବା ଯାଏଁ ସ୍ୱପ୍ନ କୋଉଠୁ ଆସିବ ଉଦ୍ଭାସ?
ମୋ ସ୍ୱପ୍ନ ଭିତରକୁ ଚାଲି ଆସ ସ୍ୱପ୍ନା, ଦେଖିବ ତମ ସବୁ ଦୁଃସ୍ୱପ୍ନ ଆପେ ଆପେ ଉଭେଇଯିବ।
କେମିତି ଆସିବି?
ସେ କଥା କହିବା ପାଇଁ ତ ମୁଁ ଆଜି ତମ ଘରକୁ ଯାଇଥିଲି।
ହେଲେ ତମେ ଆଗେ ମୋ ଗୋପନୀୟ କଥା ଶୁଣ। ଭାବିଥିଲି ବାପା ବୋଉଙ୍କୁ କହିବା ପୂର୍ବରୁ ତମେ ଏଠିକି ଆସିଲେ ତମକୁ ଆଗ କହିବି।
ଓହ, ଆହୁରି ତମର ଗୋପନୀୟ କଥା ଅଛି?
ହଁ, କଲିକତାରେ ଗୋଟେ ଓଡ଼ିଆ ସ୍କୁଲରୁ ମତେ ମାଷ୍ଟରାଣୀ ଚାକିରି ପାଇଁ ଅଫର ଆସିଛି।
ବାପାଙ୍କୁ କହିଲେ ବାପା କହିବେ, ତତେ କ'ଣ ମୁଁ ଖାଇବାକୁ ଦେଇପାରୁନି? ଝିଅ ପିଲାଟା ଏତେ ବାଟକୁ ଯିବୁ ଚାକିରି କରିବା ପାଇଁ, କିଛି ଦରକାର ନାହିଁ।
ସତେ? ତେବେ ବାପାଙ୍କ କଥା କାହିଁକି, ମୋ କଥା ବି ଶୁଣିନିଅ। ଗୋପନୀୟ କଥା ନୁହେଁ, ଖୋଲା କଥା। କଲିକତାରେ ତମର ଚାକିରି କରିବା ଦରକାର ନାହିଁ,
ତମେ କହୁଛ ମୋର ଚାକିରି କରିବା ଦରକାର ନାହିଁ?
କିମ୍ବା କହିପାର ଆମର ଦରକାର ନାହିଁ। ଅବଶ୍ୟ ମୋ ମତାମତଟାକୁ ମୁଁ ତମ ଉପରେ ଲଦି ଦଉଛି, ତମ ମତାମତଟାକୁ ନ ଜାଣି।
ତମେ କ'ଣ କହିବାକୁ ଚାହଁ ଉଦ୍ଭାସ?
ଆଜି ଯାଏଁ ତମର ସେ କଥା ବୁଝିବାକୁ ବାକି ଅଛି? କିଛି ଅନୁଭବ କରିପାରୁନ, କିଛି ଅନୁମାନ କରିପାରୁନ? ମୁଁ ତମକୁ ବାହା ହେବାକୁ ଚାହେଁ।
ଏତିକ କଥା କହିବା ପାଇଁ 3 ବର୍ଷ ଲଗେଇଦେଲ?
ତମେ ଏଥର ସୁଖୀ ତ?
ହୁଁ, ବହୁତ। ଆଉ ତମେ?
ମୁଁ ବି। ମୁଁ ଆଜି ମୋ ସ୍ୱପ୍ନକୁ ନିଜର କରିପାରିଛି। ୟାଠୁ ବଳି ସୁଖ ଆଉ ମୋ ପାଇଁ କ'ଣ ହେଇପାରେ? ଏଥର ଆମେ ଆମ ବସା ବାନ୍ଧିବା। ସେଠି ଆଉ କେହି ନଥିବେ, କେବଳ ତମେ ଆଉ ମୁଁ।
ଆଉ ସେଠି ଥିବ ଅନେକ ଫୁଲ, ଉନ୍ମୁକ୍ତ ଆକାଶ, ସୁଲୁସୁଲୁ ପବନ ଆଉ ଅନେକ ଝରଣା। ସତ କହିଲ ଉଦ୍ଭାସ, ମୁଁ ସ୍ୱପ୍ନ ଦେଖୁନି ତ?
ନା ସ୍ୱପ୍ନା, ଇଏ ସ୍ୱପ୍ନ ନୁହେଁ, ମତେ ବିଶ୍ୱାସ କର। ଆମର ସେ ସ୍ୱପ୍ନ ଆଜି ସତ ହେଇଛି। ତମେ ମୋର ଆଜି ଜୀବନ ମରଣର ସାଥୀ।
ହଁ, ମୁଁ ତମର ଜନ୍ମ ଜନ୍ମାନ୍ତରର ସାଥୀ।
ହୟୋ, କୁଆଡ଼େ ଗଲ? ଏତେ ବେଳ ହେଲାଣି, କେତେ ବାଟ ଯିବାକୁ ଅଛି। ହାଁ, ଶୁଭୁଛ ନାଇଁ ମ?
ଶୁଣ, ସେମାନେ ଯାନି ଯୌତୁକ ମାଗନ୍ତୁ କି ନ ମାଗନ୍ତୁ, ଆମେ କିନ୍ତୁ ସବୁ ଦବା।
ସେମାନେ ଗୋଟେ ମାଗିବେ କ'ଣ? ଶୁଣିଲନି, ଆନନ୍ଦ ରାୟ ଜଣେ ବଡ଼ କବି, ଭାରି ଉଦାର ପ୍ରକୃତିର। ସେମାନେ କ'ଣ ଆମ ଯୌତୁକ ଅନେଇ ବସିଛନ୍ତି?
ମୁଁ କ'ଣ କହୁଥିଲି କି, ଗାଁରେ ଯୋଉ ଜମି ଖଣ୍ଡିକ ଅଛି ତାକୁ ବି କେହି ସୁପିର ଗହଣା କରିଦବା। ଆଉ ଯୋଉ ମୋଟର ସାଇକେଲ କଥା କହୁଥିଲ,
ଫେର ସେଇ କଥା କହିଲ, ଗହଣା, ମୋଟର ସାଇକେଲ। ତମେ କ'ଣ ତାକୁ ଏତେ ଛୋଟ ବୋଲି ଭାବୁଛ? ଆଁ, ତମେ ଆନନ୍ଦ ରାୟଙ୍କ ଲେଖା ପଢ଼ିନ, ପଢ଼ିଥିଲେ ଜାଣିଥାନ୍ତ କେତେ ମହାନ ବ୍ୟକ୍ତିତ୍ୱ ତାଙ୍କର।
ଠାକୁରେ କରନ୍ତୁ ସବୁ ଭଲରେ ଭଲରେ ହେଇଯାଉ।
ହଁ ବୋଉ, ସମସ୍ତେ ମିଶିକି ଠାକୁରଙ୍କୁ ଡାକ, କେମିତି ସହଜରେ ବୋଝକୁ ଘରୁ ଖସେଇଦବ।
ଓହୋ, ତୋର ତ ସବୁବେଳେ ସେଇ ଥଟ୍ଟା।
ବାପା ନିଅ।
ହଉ, ମୁଁ ଆସୁଛି, ଆସୁଛି।
ହୁଁ।
ଇଏ ତ ଖୁବ୍ ଆନନ୍ଦର କଥା। ଆପଣଙ୍କ ଝିଅ ଏତେ ପାଠ ପଢ଼ିଛି। ଏମିତି ବିଦୁଷୀ ଝିଅଟିଏ ଆମେ ଉଦ୍ଭାସ ପାଇଁ ଖୋଜୁଥିଲୁ। ଆଉ ଜାତକ, ଏ ଜାତକ ଫାତକ ବିଶ୍ୱାସ ଆମ ଜାତକରେ ନାହିଁ।
ତାହେଲେ କେବେ ଆମ ଘର ଆଡ଼େ ଯିବେ?
ଆପଣଙ୍କ ଘରକୁ? ଆପଣଙ୍କ ଘରକୁ ଯିବା କ'ଣ ଦରକାର?
କାହିଁକି, ମୋ ଝିଅକୁ ଦେଖିବେନି?
ଶୁଣୁଛ ଲତିକା, ଇଏ କ'ଣ କହୁଛନ୍ତି? ଆଙ୍କ ଝିଅକୁ ଦେଖିବା ପାଇଁ ପୁଣି ଆଙ୍କ ଘରକୁ ଯିବାକୁ ପଡ଼ିବ?
ତା ନହେଲେ କୋଉ ମନ୍ଦିର ଫନ୍ଦିରରେ କିମ୍ବା ଅନ୍ୟ କୋଉଠି।
ନା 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 ବିଜୟ, ସେସବୁ ଝାମେଲା ଆମର ନାହିଁ। ଝିଅ କଥା ତ ସବୁ ଆପଣଙ୍କ ପାଖରୁ ଶୁଣିଲେ, ଆଉ ଝିଅ ଦେଖିବା କ'ଣ ଦରକାର?
ଆଜ୍ଞା, ଆପଣ କବି, ସାହିତ୍ୟିକ, ଆପଣ ଲେଖାରୁ ମୁଁ ଯାହା ଜାଣିଛି ଆପଣ କେତେ ମହାନ, କେତେ ଉଦାର। ତେବେ କଥା କ'ଣ କି ଆଜ୍ଞା, ସାମାଜିକ ଚଳଣି ଅନୁସାରେ।
ସେସବୁ ଚଳନି ଫଳଣିରେ ମୁଁ ବିଶ୍ୱାସ କରେନି।
ଆଜ୍ଞା, ଆପଣ ସାହିତ୍ୟିକ ଲୋକ, ଏଇ ଛୋଟ ଛୋଟ କଥାକୁ ମୁଁ ଆପଣଙ୍କୁ କେମିତି ବୁଝେଇବି ଆଜ୍ଞା? ମୋତେ ଏତେ ଖୁସି ଲାଗୁଛି ଉଦ୍ଭାସ ସାଙ୍ଗରେ ସ୍ୱପ୍ନ, ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି।
ସେ ସ୍ୱପ୍ନ କଥା ଛାଡ଼ନ୍ତୁ ବିଜୟ ବାବୁ, ବାସ୍ତବକୁ ଆସନ୍ତୁ।
କଥାଟା ପକ୍କା ହେଇଗଲେ ଭଲ ହୁଅନ୍ତା।
ଆଜ୍ଞା, ନିର୍ବନ୍ଧ ଫିର୍ବନ୍ଧ ବିଷୟରେ ଆପଣମାନେ ଯାହା କହିବେ ମୁଁ ସବୁଥିରେ ରାଜି।
ପୁଣି ସେଇ ଗୋସବାପା ଅମଳର ଘସଡ଼ା ରେକର୍ଡକୁ ବଜାଉଛନ୍ତି ବିଜୟ ବାବୁ। ନୂଆ କଥା କିଛି ଚିନ୍ତା କରନ୍ତୁ ନା।
ନୂଆ କଥା ଆଜ୍ଞା, ଆପଣ ଭାବୁକ ଲୋକ, କବିତାରେ ଆକାଶ ତାରାମାନଙ୍କ କଥା ଯେମିତି ଶୁଣିପାରନ୍ତି, ମୋର ସେ ଶକ୍ତି କାହିଁ? ମୁଁ କେମିତି ନୂଆ କଥା ଚିନ୍ତା କରିପାରିବି? ଆପଣ ଯାହା କହିବେ।
ହଁ, କହିଦେବାଟା ଭଲ।
ସେମିତି ଦେଖିବାକୁ ଗଲେ ମୋର କିଛି କହିବାର ନାହିଁ, ତେବେ ଖାଲି ମୁଁ ମୋ କର୍ତ୍ତବ୍ୟ କରୁଛି। ମୋର ତିନି ପୁଅ, ବଡ଼ ପୁଅ କଲେକ୍ଟର, ମଝିଆଟା ଡାକ୍ତର, ଆଉ ସାନଟା ଇଞ୍ଜିନିୟର। ଏଇ ତିନି ଜଣଙ୍କ ପାଇଁ ମୁଁ ତିନି ତିନିଟା ବଡ଼ ବଡ଼ ପ୍ଲଟ୍ କିଣିଥିଲି। ଆଉ ବଡ଼ ଆଉ ମଝିଆ ବାହା ହେଲା ପରେ ନିଜ ନିଜ ପ୍ଲଟ୍ରେ ଘର କରି ଗୋଟାଏ ମହଲା ଭଡ଼ା ଦେଇଛନ୍ତି, ଆଉ ଗୋଟାଏ ମହଲା ନିଜ ପିଲାପିଲି ଧରି ରହୁଛନ୍ତି। ମୋର ଇଚ୍ଛା ଉଦ୍ଭାସ ବାହାଘର ପରେ ତା ପ୍ଲଟ୍ରେ ଗୋଟେ ଘର କରି ସେ ନିଜେ ରହୁ। ଆପଣ କ'ଣ କହୁଛନ୍ତି?
ଆଜ୍ଞା, ଏ ତ ବହୁତ ଭଲ କଥା।
ଆପଣ ତ ଜାଣନ୍ତି ବିଜୟ ବାବୁ, ଡିମାଣ୍ଡ ଫିମାଣ୍ଡ ଆମର କିଛି ନାହିଁ।
ଡିମାଣ୍ଡ ଫିମାଣ୍ଡ ଆମର ଦରକାର ନାହିଁ ଆଜ୍ଞା।
ଇଞ୍ଜିନିୟର ପୁଅ ତ, ବହୁ ପ୍ରସ୍ତାବ ଆସୁଛି, ଲୋକ ଆସୁଛନ୍ତି ଲକ୍ଷ ଲକ୍ଷ ଟଙ୍କା ଅଜାଡ଼ି ଦେବାକୁ।
ହଁ, ସେ ତ ନିଶ୍ଚୟ।
ହେଲେ ଆମର ସେସବୁ କିଛି ଦରକାର ନାହିଁ।
ଆପଣଙ୍କ ଝିଅକୁ ଆପଣଙ୍କ ନିଜ ଇଚ୍ଛାରେ ଯାହା ଦେବେ ସେଥିରେ ଆମେ ମନା କାହିଁ କରିବୁ?
ଆଉ ଆମର ଗୋଟେ ଛୋଟ ଅନୁରୋଧ, ଉଦ୍ଭାସ ପ୍ଲଟ୍ରେ 3-4 ହଜାର ସ୍କୋୟାର ଫୁଟରେ ଗୋଟେ ଘର କରିଦେବେ। ଆଉ ଏବେ ତ ମୋଜାଇକ୍ ଚଳୁନି, ମାର୍ବୁଲ କରିଦେବେ। ମୋର ବଡ଼ ପୁଅ ଆଉ ମଝିଆ ପୁଅ ତାଙ୍କ ଶ୍ୱଶୁରମାନେ ଯେଉଁ ଘର କରିଦେଇଥିଲେ ନା, ୱଣ୍ଡରଫୁଲ ୱଣ୍ଡରଫୁଲ।
ସେମାନେ ମାର୍ବଲଟା ସିଧାସଳଖ ରାଜସ୍ଥାନରୁ ମଗେଇଥିଲେ।
ହଁ,
ଦେଖିଲେ ଆଖି ଝଲସି ଯିବ।
କ'ଣ ହେଲା ବିଜୟ ବାବୁ, ମୋ କଥାଟା ବୁଝିପାରିଲେ ତ?
ହଁ, ଦି ମହଲା କୋଠା, ମାର୍ବେଲ।
ଖର୍ଚ୍ଚ ବେଶୀ ହେଲେ 10-15 ଲକ୍ଷ ଟଙ୍କା ହେବ କହିଲି ତ। ତା ଛଡ଼ା ଆମର ଡିମାଣ୍ଡ ଫିମାଣ୍ଡ କିଛି ନାହିଁ।
ଆପଣଙ୍କ ଝିଅକୁ ଆପଣଙ୍କ ନିଜ ଇଚ୍ଛାରେ ଯାହା ଦେବେ ସେଥିରେ ଆମେ ମନା କାହିଁ କରିବୁ?
ଦେଖନ୍ତୁ, ମୁଁ ଲେଖକ ଲୋକ, ଏ ଡିମାଣ୍ଡ ଫିମାଣ୍ଡକୁ ମୁଁ ଭାରି ଘୃଣା କରେ। କ'ଣ ଆପଣ ରାଜି ତ?
ମୁଁ ଆସୁଛି।
ଯିବେ? ହଉ, ଖବର ଦେଲେ ଆଗେଇବା।
ଆଜ୍ଞା, ଚା ଜଳଖିଆ କିଛି ନେଲେନି?
ମୋର କିଛି କହିବାର ନାହିଁ, ତେବେ ଖାଲି ମୁଁ ମୋ କର୍ତ୍ତବ୍ୟ କରୁଛି। ମୋର ତିନି ବଡ଼ ପୁଅ କଲେକ୍ଟର, ମଝିଆଟା ଡାକ୍ତର, ଆଉ ସାନଟା ଇଞ୍ଜିନିୟର। ଏଇ ତିନି ଜଣଙ୍କ ପାଇଁ ମୁଁ ତିନି ତିନିଟା ବଡ଼ ବଡ଼ ପ୍ଲଟ୍ କିଣିଥିଲି। ଆଉ ବଡ଼ ଆଉ ମଝିଆ ବାହା ହେଲା ପରେ ନିଜ ନିଜ ପ୍ଲଟ୍ରେ ଘର କରି ଗୋଟାଏ ମହଲା ଭଡ଼ା ଦେଇଛନ୍ତି, ଆଉ ଗୋଟାଏ ମହଲା ନିଜ ପିଲାପିଲି ଧରି ରହୁଛନ୍ତି। ମୋର ଇଚ୍ଛା ଉଦ୍ଭାସ ବାହାଘର ପରେ ତା ପ୍ଲଟ୍ରେ ଗୋଟେ ଘର କରି ସେ ନିଜେ ରହୁ। ଇଞ୍ଜିନିୟର ପୁଅ ତ ବହୁ ପ୍ରସ୍ତାବ ଆସୁଛି, ଲୋକ ଆସୁଛନ୍ତି ଲକ୍ଷ ଲକ୍ଷ ଟଙ୍କା ହଜାର ଦେବାକୁ।
ହଁ, ସେ ତ ନିଶ୍ଚୟ।
ହେଲେ ଆମର ସେସବୁ କିଛି ଦରକାର ନାହିଁ।
ଆପଣଙ୍କ ଝିଅକୁ ଆପଣଙ୍କ ନିଜ ଇଚ୍ଛାରେ ଯାହା ଦେବେ, ସେଥିରେ ଆମେ ମନା କାହିଁ କରିବୁ?
ଆଉ ଆମର ଗୋଟେ ଛୋଟ ଅନୁରୋଧ, ଉଦ୍ଭାସ ପ୍ଲଟ୍ରେ 3-4 ହଜାର ସ୍କୋୟାର ଫୁଟରେ ଗୋଟେ ଘର କରିଦେବ। ଆଉ ଏବେ ତ ମୋଜାଇକ୍ ଚଳୁନି, ମାର୍ବୁଲ କରିଦେବ। ମୋର ବଡ଼ ପୁଅ ଆଉ ମଝିଆ ପୁଅ ତାଙ୍କ ଶ୍ୱଶୁରମାନେ ଯେଉଁ ଘର କରିଦେଇଥିଲେ ନା, ୱଣ୍ଡରଫୁଲ ୱଣ୍ଡରଫୁଲ।
ସେମାନେ ମାର୍ବଲଟା ସିଧାସଳଖ ରାଜସ୍ଥାନରୁ ମଗେଇଥିଲେ।
ହଁ,
ସମସ୍ତେ ମିଶିକି ଠାକୁରଙ୍କୁ ଡାକ, କେମିତି ସହଜରେ ବୋଝକୁ ଘରୁ ଖସେଇଦବ।
ଘରକୁ ଯାଇ କି ଉତ୍ତର ଦେବି? କେମିତି କହିବି ତୋ ବାହାଘର ପାଇଁ ଯୌତୁକରେ ଗୋଟେ ଦି ମହଲା କୋଠା ଦେବା ପାଇଁ ତୋର ଏ ବୁଢ଼ା ବାପା ସକ୍ଷମ ନୁହେଁ?
ଦେଖନ୍ତୁ, ମୁଁ ଲେଖକ ଲୋକ, ଏ ଡିମାଣ୍ଡ ଫିମାଣ୍ଡକୁ ମୁଁ ଭାରି ଘୃଣା କରେ। କ'ଣ ଆପଣ ରାଜି ତ?
ମୁଁ ଆସୁଛି।
ଯିବେ? ହଉ, ଖବର ଦେଲେ ଆଗେଇବା।
ଆଜ୍ଞା, ଚା ଜଳଖିଆ କିଛି ନେଲେନି?
ଆଉ ଯୋଉ ମୋଟରସାଇକେଲ କଥା କହୁଥିଲ?
ଫେର ସେଇ କଥା କହିଲ, ଗହଣା, ମୋଟରସାଇକେଲ। ତମେ କଣ ତାକୁ ଏତେ ଛୋଟ ବୋଲି ଭାବୁଛ? ହାଁ, ତମେ ଆନନ୍ଦ ରାୟଙ୍କ ଲେଖା ପଢ଼ିନ, ପଢ଼ିଥିଲେ ଜାଣିଥାନ୍ତ କେତେ ମହାନ ବ୍ୟକ୍ତିତ୍ୱ ତାଙ୍କର। କାହା ଆଗରେ ପ୍ରକାଶ କରିବି? ସାହିତ୍ୟିକ ଆନନ୍ଦ ରାୟ ସାହିତ୍ୟିକ ନୁହେଁ, ଜଣେ ଯୌତୁକ ଲୋଭୀ ସ୍ୱାର୍ଥପର ଛୋଟ ଲୋକ। କବିରତ୍ନ ଆନନ୍ଦ ରାୟ ମହାନ ସାହିତ୍ୟିକ। ଛେ!
କଣ ହେଲା ପଚାରୁଛି ପରା, କଣ ହେଲା? ସେମାନେ ରାଜି ତ? ତମେ ସବୁ କଥା ପକ୍କା କରି ଆସିଛ ତ?
ମୁଁ କହିବି କଣ ହେଲା? ହବ ଆଉ କଣ, କିଛି ବି ହେଲାନି।
ଉଦ୍ଭାସ ଆସିଛି।
ଆସିଛି ତ ମୁଁ କ'ଣ କରିବି?
ତୋ ସାଙ୍ଗରେ କଥା ହବ ବୋଲି କହୁଛି।
ଯିଏ ଯାହା କହିବ ସବୁ ଶୁଣିବାକୁ ମୁଁ କ'ଣ ବାଧ୍ୟ?
ଆସିଛି ଯେତେବେଳେ କଣ କହୁଛି ଟିକେ ଶୁଣିଲେ ହୁଅନ୍ତାନି?
3 ବର୍ଷ ହେଲାଣି ଶୁଣି ଶୁଣିକି ମୋ କାନ ବଧିରା ହେଇଗଲାଣି। ସ୍ୱପ୍ନା ତମେ ଭାରି ଭଲ, ସ୍ୱପ୍ନା ତମେ ମୋ ସ୍ୱପ୍ନ, ସ୍ୱପ୍ନା ମୁଁ ତମକୁ ବାହା ହେବାକୁ ଚାହୁଁଛି। ଆଉ ୟାଠୁ ଅଧିକା ମୁଁ କ'ଣ ଶୁଣିବି?
କେଜାଣି, ବାପା ଯାହା କହିଲେ, ପିଲାଟା ଯେତେବେଳେ ଘରକୁ ଆସିଛି।
ତମମାନଙ୍କର କ'ଣ ହେଇଛି? କାହିଁକି ତମମାନେ ସମସ୍ତଙ୍କ ଆଗରେ ମୁଣ୍ଡ ନଇଁ ହାତ ଯୋଡ଼ିକିରି ହଜୁର ହଜୁର ହଉଛ? ମୋ ମୁହଁରେ ତ ଲାଜ ସରମ ନାହିଁ, ହେଲେ ତମମାନଙ୍କର ବି କ'ଣ ମାନ ଅପମାନ ବୋଲି କିଛି ନାହିଁ? ଏତେ କଥା ଘଟିଗଲା ପରେ ତମମାନେ ପୁଣି ତାକୁ ଘରେ ପୁରେଇଛ?
ତାକୁ କଣ କିଏ ଡାକିଛି? ନିଜ ଇଚ୍ଛାରେ ଆସିଛି। ତାକୁ ଘରୁ ବାହାର କରିଦେଇ ତା ମୁହଁ ଉପରେ କଣ କବାଟଟା ବନ୍ଦ କରିଦେଇଥାନ୍ତି?
ହଁ, ସେମିତିଆ ଲୋକକୁ ସେୟା ହିଁ ଦରକାର। ତାଙ୍କୁ ଦେଖିଲା ମାତ୍ରେ କି ତାଙ୍କ ମୁହଁ ଉପରେ କବାଟ ବନ୍ଦ କରିଦେବା କଥା।
କିଛି ଲାଭ ହେଇନଥାନ୍ତା, କାହିଁକି ନା ମୋ ମୁହଁକୁ ବି ଲାଜ ନାହିଁ। କବାଟ ଖୋଲିବା ଯାଏଁ ସେମିତି ଅପେକ୍ଷା କରିଥାନ୍ତି।
ଫେର କୁଆଡ଼େ ଆସିଛ?
ତମ ଘରକୁ ଯେମିତି ଆଗରୁ ଆସୁଥିଲି, ଯୋଉଥିପାଇଁ ଆଗରୁ ଆସୁଥିଲି, ମୋ ପାଇଁ କିଛି ବି ବଦଳିନି ସ୍ୱପ୍ନା।
ସତେ? ତା ମାନେ ତମେ ଧରି ନେଇଛ ଯେ ମୋ ବାହାଘର ପାଇଁ ମୋ ବାପା ତମ ପ୍ଲଟ୍ ଉପରେ ମାର୍ବଲ କୋଠାଟି ଠିଆ କରିଦେବେ, ନୁହଁ?
ସେଇଟା ମୋ ବାପା ଧରି ନେଇଛନ୍ତି। ବଡ଼ ଦି ଭାଇଙ୍କ ବାହାଘରେ ଯାହା ହେଇଥିଲା ସେଇଟା ମୋ ବାହାଘରେ ବି ହବ। ଶ୍ୱଶୁର ମୋ ପାଇଁ ଗୋଟେ ଦିମହଲା କୋଠା କରିଦେବେ।
ତା ମାନେ ତମେ ଆଗରୁ ଜାଣିଥିଲ ଯେ ତମ ବାପା ଏଇଆ କହିବେ ବୋଲି?